ଜଣେ ଅଚିହ୍ନା ମହିଳା ଘୁରି ବୁଲୁଛି ନ୍ୟାୟ ପାଇବା ପାଇଁ, ହେଲେ ଦୁର୍ଭାଗ୍ୟବଶତଃ ତାଙ୍କୁ ସହାୟତା ଯୋଗାଇ ଦେବାରେ ବିଳମ୍ବ। ପ୍ରାପ୍ତ ସୂଚନାରୁ ଓ ଗୋଲାମୁଣ୍ଡା ଥାନାର ଅଭିଯୋଗ ଦରଖାସ୍ତକୁ ନେଇ ଜ୍ୟୋତି ନାୟକ, ପିତା ସ୍ୱର୍ଗତ କୃତିବାସ ନାୟକ, ଗ୍ରାମ କନେଇହୀରା, ଥାନା ଜରଡ଼ା, ଜିଲ୍ଲା ଗଞ୍ଜାମର ମହିଳା ଜଣକ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଡେମରି ପଞ୍ଚାୟତର କୁମାରୀ ଗ୍ରାମର ରତ୍ନାକର ଗୋପାଳ, ପିତା ସୁରେଶନ ଗୋପାଳଙ୍କ ସହ ଆନ୍ଧ୍ରପ୍ରଦେଶର ବୀରଭଦ୍ରପୁରଠାରେ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ତାପରେ କିଛିଦିନ ପରେ ଉଭୟ ବରଗଡ଼ ଜିଲ୍ଲାର ପଦ୍ମପୁର ନିକଟରେ ଥିବା ଏକ ଶିବ ମନ୍ଦିରରେ ବିବାହ ହୋଇ ଆସି ଭୁବନେଶ୍ୱର ସାଲିଆ ସାହିରେ ଭଡ଼ା ଘରେ ରହୁଥିଲେ। ଉଭୟ ସମ୍ପର୍କ ପ୍ରାୟ 9 ମାସ ହେଉଛି। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ସ୍ୱାମୀ ରତ୍ନାକର ଗୋପାଳ ମହିଳାଙ୍କୁ ଛାଡ଼ି ନିଜ ଗାଁକୁ ପଳାଇ ଆସିଥିବା ଖବର ପାଇ ପ୍ରଥମେ ମୈତ୍ରୀ ବିହାର ଭୁବନେଶ୍ୱର ଥାନାରେ ଓ ଗୋଲାମୁଣ୍ଡା ଥାନାରେ ଗତ 2024 ମେ 30 ତାରିଖ ଦିନ 2 ଘଣ୍ଟା 30 ମିନିଟ୍ରେ ଲିଖିତ ଭାବେ ଜଣାଇଥିଲେ। ଗତ 2024 ଜୁନ୍ 6 ତାରିଖ ଦିନ କୁମ୍ଭାରୀ ବଜାର ପଡ଼ିଆରେ ଉକ୍ତ ମହିଳା ଅଚେତ ଅବସ୍ଥାରେ ଥିବା ଜାଣି କୁମ୍ଭାରୀ ଗ୍ରାମର ଭଦ୍ର ବ୍ୟକ୍ତି ମିଶି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ମେଡିକାଲକୁ ପଠାଇଥିଲେ। ପୁଣି ଗତକାଲି ଶନିବାର ଦିନ ଉକ୍ତ ମହିଳା ସନ୍ଧ୍ୟାବେଳେ ଫରଙ୍ଗର ପ୍ରହରୀ ମଣ୍ଡପରେ ରହିବା ଖବର ଦଶପୁର ଫାଣ୍ଡି ଅଧିକାରୀ ସନ୍ତୋଷ ପଣ୍ଡା ଜାଣି ମହିଳାଙ୍କୁ ଧର୍ମଗଡ଼ ସୁଧାର ଗୃହକୁ ରାତିରାତ ପହଞ୍ଚାଇ ଦେଇଥିଲେ ଏବଂ ଆଜି ରବିବାର ଦିନ ରତ୍ନା ଗୋପାଳର ବାପା ମାଙ୍କୁ ଡାକି ପୁଅ ଓ ମହିଳା ସହ ମିଶାଇବା ପାଇଁ ଗୋଲାମୁଣ୍ଡା ଥାନା ଅଧିକାରୀ ଶ୍ୱେତ ପଦ୍ମା ସେଠଙ୍କ ଦ୍ୱାରା ଚେତାବନୀ ଦେଇଛନ୍ତି। ଉକ୍ତ ସମୟରେ ଗ୍ରାମର ନାୟବ ସରପଞ୍ଚ ଦୁଃଖୀରାମ ସାହ, ୱାର୍ଡ ମେମ୍ବର ଜୟକୁମାର ସୁନାନୀ, ଲବଣୀ ଗୋପାଳ, ମଙ୍ଗଳ ସୁନାନୀ ଓ ଦିବ୍ୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ମହିଳାକୁ କିଛି ମାସ ଗର୍ଭଧାରଣ ହୋଇଥିବାରୁ ଅଭିଯୋଗରେ ଉଲ୍ଲେଖ ରହିଛି। ମେଡିକାଲରେ ରହିଥିବା ବେଳେ ମହିଳାର ପ୍ରତିକ୍ରିୟା ପ୍ରକାଶ ରହିଛି।
ନା କ'ଣ?
ଜ୍ୟୋତି ନାୟକ।
ଘର?
ଗଞ୍ଜାମ।
କ'ଣ ଅସୁବିଧା ହେଲା?
କୁମାରୀ ଗାଁର ପିଲାଟା ଭଲ ପାଉଥିଲି, ପ୍ରେମ ସମ୍ପର୍କ ରଖିଲି। ତାପରେ କମ୍ପାନୀରେ, ବିଶାଖାପାଟଣା କମ୍ପାନୀରେ 2 ଜଣ କଥା ହେଲୁ, ମିଶିକି ରହିଲୁ, ମିଳାମିଶା ହେଇକି। ତାପରେ 9 ମାସ ହେଲା ତାଙ୍କ ଗାଁକୁ ଆସିଲେ। ଗାଁକୁ ଆସିଲାକୁ ପେଟରେ ଛୁଆ ରହିଲାକୁ 4 ମାସ କହିଲାକୁ ମୋତେ ଘରୁ ଖେଦିକି କାଢ଼ି ଦେଉଛି। ଆଉ କେସ୍ କଲାକୁ ଦଶପୁର କେସ୍ କଲାକୁ ସେଇଠି ରିସ୍କ ନେଉନି। ଏବେ ଭୁବନେଶ୍ୱରରେ କେସ୍ କଲେ ସେଇଠି ରିସ୍କ ନେଲେ। ଏବେ ଦଶପୁର ସାର୍ ଡାକିଲାକୁ ଖାତା ମାତା କରିବାକୁ ଏବେ ଆସିଲେ ଗାଣ୍ଡି ମରା ଇଏ ମରା ବୋଲି କହିଲେ। ଏବଂ ସେ ପିଲାର ନ୍ୟାୟ ଚାହୁଁଛି, ନ୍ୟାୟ ନ୍ୟାୟ ବୋଲେ ସେଥିରୁ କ'ଣ ବି କରିବେ ନ ଖାଇକି ଘର ଲୋକ ତଡ଼ି ଦେବାରୁ ଅଚିତ ହେଇକି ସେଇଠି କୁମାରୀ ଗାଁରେ ପଡ଼ି ଯାଇଥିଲେ। ଆଉ ଦଶପୁର ସେଠାରେ ଭଦ୍ର ଲୋକ ଧରି ଧର୍ମଗଡ଼ ହସ୍ପିଟାଲରେ ପକାଇ ଦେଇଥିଲେ।
ଗୋଲାମୁଣ୍ଡା ବ୍ଲକରୁ କୁନା ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।